ଆଇନ ଆଗରେ ସମସ୍ତେ ସମାନ। ଏଭଳି ଏକ ଆମ ଦୃଶ୍ୟ ଦେଖିବାକୁ ତାଳଚେର ଏମସିଏଲ୍ର ଡେରା ଅଣ୍ଡରରେ ଥିବା ହାନ୍ଦୁଆ କଲୋନୀର ଏକ ଦୃଶ୍ୟ। ଦୁଇ ଦୁଇ ଜଣ ପୋଲିସ ଅଫିସରଙ୍କୁ କିଭଳି ଖୋଦ୍ ପୋଲିସ ପ୍ରଶାସନ ସେମାନଙ୍କୁ କ୍ୱାର୍ଟରରୁ ବାହାର କରାହେଉଛି, ତାଙ୍କ ଜିନିଷପତ୍ର ବାହାର ସହିତ ସେମାନଙ୍କୁ କ୍ୱାର୍ଟରରୁ ତଡ଼ି ଦିଆହେଉଛି। ତେବେ ଖୋଦ୍ ଆମେ ଏଭଳି ଏକ ଦୃଶ୍ୟ ଦେଖାଇବା। ଦେଖନ୍ତୁ, ଏଭଳି ଏକ ଦୃଶ୍ୟ ଆପଣ ତ ଦେଖିବାକୁ ପାଇଲେ କିଭଳି କ'ଣ ପୋଲିସ ଅଫିସର, ଦୁଇ ଦୁଇ ଜଣ ପୋଲିସ ଅଫିସର ବେଆଇନ ଭାବରେ କିଭଳି କ୍ୱାର୍ଟରକୁ ଜବରଦଖଲ ଭାବରେ ରଖିଥିଲେ ଏମସିଏଲ୍ କ୍ୱାର୍ଟରକୁ। ତେବେ ୟାକୁ ବାହାର କରିବା ପରେ ମଧ୍ୟ ଆଉ 8 ଜଣ ଏଠାରେ ରହିଛନ୍ତି ବୋଲି ଖୋଦ୍ ପ୍ରୋଜେକ୍ଟ ଅଫିସର ଆମକୁ ଜଣାଇଛନ୍ତି। ତେବେ ତାଙ୍କର ଏଏସ୍ଆଇ କାର୍ତ୍ତିକ ବେହେରାଙ୍କ କହିବା ଅନୁଯାୟୀ ଯଦି ଆମକୁ ବାହାର କରାହେଉଛି, ଆଉ 8 ଜଣଙ୍କୁ କେବେ ବାହାର କରାହେବ? ନା ଖୋଦ୍ ଆମକୁ କେବଳ ଟାର୍ଗେଟ ରଖିକି ବାହାର କରାହେଇଛି? ଦେଖିବା ଏଇ ବାବଦ ନେଇକି କିଭଳି ତାଙ୍କୁ ହଠାତ୍ ଏଭଳି ବିନା ନୋଟିସରେ ତାଙ୍କ ଜିନିଷପତ୍ର ସହିତ ତାଙ୍କୁ ବାହାର କରାଯାଉଛି। ଏଇ ବାବଦରେ ଏଏସ୍ଆଇ କାର୍ତ୍ତିକ ବେହେରା କ'ଣ ଏଇ ବାବଦରେ ମତାମତ ଦେଉଛନ୍ତି, ଆସନ୍ତୁ ତାଙ୍କଠୁ ବୁଝିନେବା।
ଧନ୍ୟବାଦ ସାର୍। ଆଜି ଯେଉଁ ଆପଣଙ୍କର କ୍ୱାର୍ଟରଟା ଜବରଦସ୍ତି ଖାଲି କରିଛନ୍ତି, ଏମସିଏଲ୍ ଆସିଛି, ପୋଲିସ, କୋଲିୟରୀ ପୋଲିସ ଆସିକି ଜବରଦସ୍ତି ଖାଲି ଅଛି, ଏ ବିଷୟରେ ଆପଣଙ୍କ ଅବଗତ ଥିଲେ?
ଅବଗତ ମୁଁ ଜଣା ନାହିଁ ମୋତେ।
ଆଉ କିଭଳି କ'ଣ ହଠାତ୍ କଲେ ଆପଣ ତ
ହଠାତ୍ ତାଙ୍କ ଭିତରେ କରିକି ଥାଇକିରି ଆମର ଥାନାର ଆଇଆଇସି ତାକୁ ଥିଲେ, କହିଲେ ଷ୍ଟାଫ୍ ରହିବେ। ସେ କହୁଥିଲେ ଯେ ଆମକୁ କ୍ୱାର୍ଟର ଆମର ନାହିଁ, ଆମ ଷ୍ଟାଫ୍ ରହୁଛି। ଯେ ଥାନା ଆଇଆଇସି ପଚାରିବେ ଟିକେ, ସେ ଡିଓ କରିଥିଲେ ନା ଅନସେଫ୍ ଘର ଥିଲା ଯେ ମୁଁ ଏଠାରେ ରହୁଥିଲି, ସଫାସୁତୁରା କରିକି ମୁଁ ରହୁଥିଲି ଜିନିଷ କରି। କୌଣସି ଥାନାରେ ମୋତେ ବି ଏ କ୍ୱାର୍ଟର ଦେଇନଥିଲେ। ଏଇଟା କୌଣସି ନୋଟିସ୍ ନାହିଁ।
ଏମସିଏଲ୍ ପକ୍ଷରୁ କୌଣସି ନୋଟିସ୍?
ନୋଟିସ୍ ଥିଲେ ବି ମୁଁ ଦସ୍ତଖତ କରିଥାନ୍ତି। ମୋ ନଲେଜ ଥିଲେ ବି ମୋ ବିବେକ ଦୃଷ୍ଟିରୁ ମୁଁ କ୍ୱାର୍ଟର ଛାଡ଼ି ଦେଇଥାନ୍ତି। ନ କରିକି ଅଚାନକ ଆସିକିରି ବର୍ଷା ଦିନରେ ଆସିକି ମୋ ଜିନିଷପତ୍ର ଗୁଡ଼ା ବାହାର କରିଦେବା, ମୋତେ ଇଏ କରି ହୁମାନ ଇଏ କରି କରିବାଟା, ଏଇଟା ଆପଣମାନେ ବି ଇଏ କରିବେ।
ଆଚ୍ଛା, ଆପଣ ଜଣେ ହେଉଛନ୍ତି ପୋଲିସ ପ୍ରଶାସନ, ପୋଲିସ ପ୍ରଶାସନ ହେଇକି ବେଆଇନ ଭାବେ କ୍ୱାର୍ଟରଟା ରଖିବା କେତେ ଦୂର ଠିକ୍ ବୋଲି ଆପଣ?
ଆମ ଜିନିଷ ତ ଠିକ୍ ନୁହଁ ଜିନିଷ, କାହିଁକିନା ଆମକୁ ନୋଟିସ୍ ଦେଲେ ବି ଛାଡ଼ିଦେବା କଥା। ଆମ ବିବେକ ଦୃଷ୍ଟିରୁ ଆମେ ଛାଡ଼ିଦେବୁ ଜିନିଷ, ଆମେ ରଖିବା ଜିନିଷ, କାହିଁକିନା ଆମେ ଇଲିଗାଲ କାମ କରିବା ଜିନିଷ। ଏଇଟା ଭଙ୍ଗା ଦଦରା ପଡ଼ିଥିଲା, ଯେହେତୁ ଆମେ ଏଇ ଥାନାରେ ଥିଲୁ, ଏଇଟାକୁ ଥିଲା ପରେ କରି ଏଇଟାକୁ ସଫାସୁତୁରା କରି ରହୁଥିଲୁ।
ନା, ଏଇ କ୍ୱାର୍ଟର ଆପଣଙ୍କ ନାଁରେ ଆଲଟମେଣ୍ଟ ଥିଲା?
ସବୁ ଏ ଆଲଟମେଣ୍ଟ ଏଇ କ୍ୱାର୍ଟର ନାଁରେ ମୋର ବି ନାହିଁ।
ଆଚ୍ଛା, ଏହି ଉଚ୍ଛେଦ ବାବଦ ନେଇ କ'ଣ କହିବେ ଆପଣ ଏ ବିଷୟରେ?
କ'ଣ କହିବି ଏ କରି ଆପଣମାନେ ଦେଖୁଛନ୍ତି ଜିନିଷ, ଏଇ ଯେଉଁ ମୋ ଜିନିଷ ବର୍ଷାକାଳୀନ ଏଇ ଜିନିଷରେ ପରିସ୍ଥିତିରେ ମୋର ଯେଉଁ ସାମାନ ଫାମାନ ପକାଇ ଦେଇଛନ୍ତି, ପ୍ରଶାସନ ଦେଖିବେ ଏକ ଜିନିଷ କରି ଆଉ।
ଆସନ୍ତୁ ବୁଝିବା ଏଇ ବାବଦରେ ଏମସିଏଲ୍ ଅଥରିଟି ଯିଏ ଡେରାର ତରଫରୁ ଆସିଛନ୍ତି ଅଥରିଟି ଡେରା ମ୍ୟାନେଜର, ସେ ଏଇ ବାବଦରେ କ'ଣ କହୁଛନ୍ତି, କିଭଳି କ'ଣ ତାଙ୍କୁ ନୋଟିସ୍ କରିଥିଲେ ନା ଲିଗାଲ ନା ଇଲିଗାଲ ହିସାବରେ ଏଇ ଦୁଇ ଦୁଇ ଜଣ ପୋଲିସ ଅଧିକାରୀ ଥିଲେ, ସେ ହିସାବରେ ଆମେ ଡେରା ମ୍ୟାନେଜରଙ୍କଠୁ ବୁଝିନେବା।
ସାର୍, ଦୁଇ ଦୁଇ ଜଣ ପୋଲିସ ଅଧିକାରୀକି ଆଜି ଆପଣ ଏମସିଏଲ୍ କଲେଜ ପୋଲିସକୁ ଧରିଲେ, ଯେଭଳି ହଠାତ୍ ତାଙ୍କୁ ତତ୍କ୍ଷଣାତ ତାଙ୍କୁ କ୍ୱାର୍ଟର ଖାଲି କରେଇଲେ, ଏଇଟା ଆପଣ ଭାବୁଛନ୍ତି ଏଇଟା ଆପଣ ହ୍ୟୁମାନିଟି ହିସାବରେ ଠିକ୍ କଲେ?
ଦେଖନ୍ତୁ, ଏଇଟା ଆକ୍ଚୁଆଲି ତାଙ୍କୁ ଆଗରୁ ବହୁତ ଥର ନୋଟିସ୍ ବି ଦିଆହେଇଛି। ଏଇଟା ସେମାନେ ଦୁଇ ଜଣ ଯାକ ଇଲିଗାଲି ରହିଛନ୍ତି। କ୍ୱାର୍ଟର ଅଥରିଟି ତାଙ୍କୁ କୌଣସି ଆଲଟମେଣ୍ଟ ଲେଟର ତାଙ୍କ ପାଖରେ ନାହିଁ। ତାଙ୍କୁ କୁହାହେଇଛି ଏଠୁ ହଟିଯିବା ପାଇଁ। କ୍ୱାର୍ଟର ବି ଡ୍ୟାମେଜ୍ ଅବସ୍ଥା ହେଇଛି, କ୍ୱାର୍ଟର ତାଙ୍କୁ ହଟିଯିବା ପାଇଁ କୁହାହେଇଛି, ରିପେୟାରିଂ ହେବ। ଆଉ ସିଏ ବାରମ୍ବାର ଦେଲା ପରେ ବି ସିଏ ତାପରେ ତାଙ୍କ ସାଇଡ଼ରୁ କିଛି ରିଆକ୍ସନ୍ ନାହିଁ। ତେଣୁ ବାଧ୍ୟ ହୋଇ ମାଜିଷ୍ଟ୍ରେଟ୍ ଆସି ତାଙ୍କ ଉପସ୍ଥିତିରେ ଆଇଆଇସି ଇନଚାର୍ଜ ସବୁ ଥିଲା ପରେ ତାଙ୍କର ସହମତରେ ହିଁ ଜିନିଷପତ୍ର ସବୁ କଢ଼ାହେଇଛି, ଜବରଦସ୍ତି କିଛି କଢ଼ାହେଇନି, ତାଙ୍କ ସହମତରେ କଢ଼ାହେଇଛି।
ଦେଖନ୍ତୁ,
କିନ୍ତୁ ତାଙ୍କୁ ସେ କହିଲେ ଆମକୁ ହଠାତ୍ କାହିଁ କହିଲେ? ତାଙ୍କୁ ତ ବହୁତ ଆଗରୁ ନୋଟିସ୍ ବି ଦିଆହେଇଛି, କୁହା ବି ହେଇଛି। ଆଉ ମିଷ୍ଟର ପ୍ରଧାନ ତ ତାଙ୍କର ସାଇଡ଼ରୁ କିଛି କମ୍ପ୍ଲେନ୍ ନାହିଁ। ସିଏ କିନ୍ତୁ ମିଷ୍ଟର ବେହେରା ଯିଏ ଅଛନ୍ତି ଏସ୍ଆଇ, ସିଏ କହୁଛନ୍ତି ଆମ ତାଙ୍କର ସେଇଟା ଅବଜେକ୍ସନ୍, ସେଥିରେ ଆମେ ନିଶ୍ଚିତ ଭାବେ କିଛି କରିପାରିବୁନି।
ଦେଖନ୍ତୁ, ସେ ଯେଉଁ ଏଏସ୍ଆଇ କାର୍ତ୍ତିକ ବେହେରା, ତାଙ୍କର କହିବା ଅନୁଯାୟୀ ଯେ ଆପଣ ବିନା ନୋଟିସ୍ ବିନା ଲେଟରରେ ହଠାତ୍ ଏସବୁ କଲେ, ଏଇଟା କ'ଣ ବିନା ନୋଟିସ୍ରେ ଏଇଟା ଆପଣ ଠିକ୍ ହେଲାନି ନା?
ନାଇଁ, ମୁଁ ଜାଣିବା ଭିତରେ ତିନି ଚାରି ଥର ତାଙ୍କ ପାଖକୁ ନୋଟିସ୍ ଯାଇଛି, କିନ୍ତୁ ସେ ଯଦି କହୁଛନ୍ତି ଆମକୁ ନୋଟିସ୍ ମିଳିନି, ସେଥିରେ ଆମେ କିଛି କହିପାରିବୁନି। ନୋଟିସ୍ ଯାଇଛି ତାଙ୍କ ପାଖକୁ।
ଆପଣ ଜାଣିଛନ୍ତି, ଆପଣ ତ ମ୍ୟାନେଜର ଅଛନ୍ତି, ଆପଣଙ୍କ ନଲେଜରେ ଥିବ, କେବଳ ଏ ଦୁଇ ଜଣ ନୁହେଁ, ଏହା ପରେ ଆହୁରି 8 ଜଣ ଏବେ ଅଛନ୍ତି ପୋଲିସ ମାନେ କବ୍ଜା କରିଛନ୍ତି, ସେ 8 ଜଣ ପାଇଁ ବି କିଛି କମ୍ପ୍ଲେନ୍ ନା କେବଳ ଏଇ?
ନିଶ୍ଚୟ ହେବ। ସେ ଏଇଟା ପ୍ରଥମେଟା ଆରମ୍ଭ ହେଉଛି ଏଇଟା, ତାପରେ ପରେ ସମସ୍ତଙ୍କୁ ଏଟାକୁ ଗୋଟେ କାମ ଏଟା ଆରମ୍ଭ ହେଲା, ଏତେ ଟାଇମ୍ ସବୁଗୁଡ଼ା ତ ହେଇପାରିବନି। କୋର୍ସ ପରେ ନିଶ୍ଚୟ ଆରମ୍ଭ ହେବ, ପ୍ରଶାସନ ନିଶ୍ଚୟ ଆକ୍ସନ୍ ନେବେ ତା ଉପରେ। ପରେ ପରେ ସମସ୍ତଙ୍କୁ ଯେତେ ବି ଇଲିଗାଲ କ୍ୱାର୍ଟର୍ସ ଅଛି, କନେକ୍ସନ୍ ଅଛି, ସମସ୍ତଙ୍କୁ ତାପରେ ଦୃଢ଼ ପଦକ୍ଷେପ ନିଶ୍ଚୟ ନେବେ।
ଆପଣ ପରିଚୟ?
ମୁଁ ଡି ପଣ୍ଡା, ଏଠି କୋଲିୟର ମ୍ୟାନେଜର ଅଛି ଏବେ।
ତାଳଚେରରୁ ବିଘ୍ନେଶ୍ୱର ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।